ତେଣୁ ୟାର ତାତ୍ପର୍ଯ୍ୟ ହେଉଛି, ଇଏ ହେଉଛି ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟେ ପ୍ରସିଦ୍ଧ କବିତା ଗ୍ରନ୍ଥ ଅଛି ଅର୍ଘ୍ୟଥାଳି। ସେ ଅର୍ଘ୍ୟଥାଳି ଗ୍ରନ୍ଥର ଗୋଟିଏ କବିତା ଏ ହେଉଛି ଅମୃତମୟ। ଅମୃତମୟ କବିତାର କେତୋଟି ପଙ୍କ୍ତି ହେଉଛି ଏ ଗୋଟେ: ମୁଁ ଯେ ଅମୃତ ସାଗର ବିନ୍ଦୁ ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁ ପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ମିଶିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ଏହାର ତାତ୍ପର୍ଯ୍ୟ ହେଉଛି ଯେ ପରମାତ୍ମା ହେଉଛନ୍ତି ଅମୃତର ସାଗର। ତେଣୁ ପରମାତ୍ମାଙ୍କ ପାଖରୁ ଅଂଶ ରୂପରେ ଆତ୍ମା ଭାବରେ ଆମେ ଜନ୍ମ ଲାଭ କରିଛେ। ଆମର ଗୋଟିଏ ସ୍ଥୂଳ ଶରୀର ଥିଲେ ମଧ୍ୟ ଆମ ସ୍ଥୂଳ ଶରୀର ଭିତରେ ଯିଏ ଶାଶ୍ୱତ ସତ୍ତା ଭାବରେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଆତ୍ମା ଏବଂ ସେ ଆତ୍ମାଙ୍କର ସ୍ୱରୂପ ହେଉଛି ଅମୃତ। ଅମୃତର ଅର୍ଥ କ'ଣ? ଅମୃତର ଅର୍ଥ ହେଉଛି ଯାହା ମୃତ ନୁହେଁ, ଯାହା କେବେ ମୃତ୍ୟୁ ଲଭିବ ନାହିଁ, ତାହା ହେଉଛି ଅମୃତ। ଏବଂ ଏଇ ଯେଉଁ ଅମୃତ, ତାର କୌଣସି ରୂପ ନାହିଁ। ତାକୁ ଗୋଟେ ରସଗୋଲା କହିକିରି ମୁଁ ଆପଣଙ୍କୁ ବୁଝେଇ ପାରିବିନି କି କୌଣସି ଗୋଟେ ମିଠା ଜିନିଷ କହିକିରି ବୁଝେଇ ପାରିବିନି। ଅମୃତ ହେଉଛି ଗୋଟେ ଏଭଳି ଅନୁଭବ, ଯେଉଁ ଅନୁଭବ ଭିତରେ ମୃତ୍ୟୁର ଲେଶ ମାତ୍ର ସ୍ପର୍ଶ ନଥାଏ। ତେଣୁ ମଣିଷ ଯେତେବେଳେ ମୃତ୍ୟୁ ଚେତନାରୁ ମୁକ୍ତ ହେବ ଏବଂ ମଣିଷ ଯେତେବେଳେ ମୃତ୍ୟୁ ଭାବନାରୁ ବାହାରିଯିବ, ସେତେବେଳେ ସିଏ ନିଜର ଅସଲ ରୂପଟାକୁ ପାଇବ ଏବଂ ତାର ଅସଲ ରୂପଟା ହେଉଛି ଅମୃତ ରୂପ। ତେଣୁ ଅମୃତ ରୂପଟାକୁ ଲାଭ କରିସାରିଲା ପରେ ମଣିଷର ଯେଉଁ ଆନନ୍ଦ ଅନୁଭବ ହେବ, ସେଇ ଆନନ୍ଦଟାର କୌଣସି ତୁଳନା ନେଇ। ତାକୁ ହିଁ ଆମେ ଅମୃତ ବୋଲି କହୁଛୁ। ତେଣୁ ଅମୃତ କିଏ ଦେଖିଛି କି?
ନାଇଁ, ଆଦୌ ଦେଖିନୁ ଆମେ। ଏଇଟା ଗୋଟେ ଅନୁଭବ। ଆପଣ କହୁଛନ୍ତି ଯେ ଏଇଟା ପ୍ରତ୍ୟେକ ବ୍ୟକ୍ତି ସେତିକି ବେଳେ ଅନୁଭବ କରିପାରିବ ଯେତେବେଳେ ସେ ପରମାତ୍ମାଙ୍କ ସତ୍ତା ସହିତ ନିଜକୁ ଯୋଡ଼ି ପାରିବ।
ହଁ, ଯୋଡ଼ି ପାରିବ। ଏବଂ ସେ ଅନୁଭବ କରିବ ଯେ ମୁଁ ପ୍ରକୃତରେ ଗୋଟେ ଅମୃତ ସାଗରର ଗୋଟିଏ ବିନ୍ଦୁ, କୌଣସି କାରଣରୁ ମୁଁ ସେ ବିନ୍ଦୁଠାରୁ ବିଚ୍ଛିନ୍ନ ହେଇକିରି ହେଇକିରି ଉପରକୁ ପଳେଇଥିଲି, କାରଣ ସାଗର ଜଳଟା ଖରାରେ ଶୋଷି ହେଇଯାଏ।
ସାଗରରୁ ବିଚ୍ଛିନ୍ନ
ସେମିତି ମୁଁ ବି ଶୋଷି ହେଇକିରି ପଳେଇଥିଲି ଉପରକୁ। ପୁଣି ସେଇଠୁ ଆସିକିରି ସେଇ ଅମୃତ ଧାରରେ ବର୍ତ୍ତମାନ ଗତି କରୁଛି। ବର୍ତ୍ତମାନ ସାଗର ଅଭିମୁଖରେ ମୁଁ ଯାଉଛି ଏବଂ ସାଗର ଅଭିମୁଖରେ ଯାଉଛି ମାନେ କ'ଣ ଯେ ପରମାତ୍ମାଙ୍କ ଆଡ଼କୁ ମୁଁ ଗତି କରୁଛି। ଯଦି କୌଣସି କାରଣରୁ ବା ମୋର ନିଜର ପାପରୁ ମୁଁ ଯଦି ରାସ୍ତାରେ ଶୁଖିଯାଏ, ତାହେଲେ ମୁଁ ପୁଣି ଶୁଖିକିରି ଉପରକୁ ଯିବି, ପୁଣି ଶିଶିର ହେଇକିରି ଖସି ପଡ଼ିବି।
ପୁଣି ଖସିବି।
ତେଣୁ ମୋର ଅନ୍ତିମ ଗତି ହେଉଛି ପରମାତ୍ମାଙ୍କ ସହିତ ମିଳନ। ଅମୃତ ସାଗର ଆଡ଼କୁ ମୁଁ ଗତି କରୁଛି। ତେଣୁ ଏଇ ଅନୁଭବଟା ମଣିଷର ଯେତେବେଳେ ଆସିବ ଯେ ମୋର ସମଗ୍ର କାର୍ଯ୍ୟ, ମୋର ସମଗ୍ର ଜୀବନ ସେଇ ଅମୃତତ୍ୱ ଆଡ଼କୁ ଗତି, ସେତେବେଳେ ତାର ଅନୁଭବ ଅମୃତ ଅନୁଭବ ଆସିବ।